ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାଚୀ ପ୍ରାଚୀ 12କୁ ସ୍ୱାଗତ। ବାପା, ମା, ମୁଁ ଘରଠାରୁ 20 କିଲୋମିଟର ଦୂରକୁ ଆଜି ଯାଉଛୁ। କେଉଁଠିକି? ରମ୍ଭାଦେବୀ ଯାତ୍ରା। ରମ୍ଭାଦେବୀ ହେଉଛନ୍ତି ଆମ ଗ୍ରାମର ଇଷ୍ଟଦେବୀ। ତେଣୁ ଆମେମାନେ ବାହାରିଛୁ ଆଜି ରମ୍ଭାଦେବୀ ଯାତ୍ରା। ବର୍ଷକୁ ଥରେ ଏହି ଯାତ୍ରା ପଡ଼ିଥାଏ ଏବଂ ଏହି ଯାତ୍ରାରେ ବହୁତ ଭିଡ଼ ହୁଏ। ସବୁ ଗାଁର ଲୋକମାନେ ସେଠିକି ଆସିଥାନ୍ତି। ଦେଖନ୍ତୁ, ଆମେ ପାଖକୁ ପହଞ୍ଚିନୁ। ରମ୍ଭାଦେବୀ ଠାକୁରାଣୀଙ୍କ ପାଖକୁ ପହଞ୍ଚିବାକୁ ଆହୁରି 6 କିଲୋମିଟର ଦୂର ଅଛି। ତଥାପି ଦେଖନ୍ତୁ କେତେ ଭିଡ଼। ଆଉ ଏତେ ଭିଡ଼ ଯେ ଆମେମାନେ ଗାଡ଼ି ଚଲେଇ ପାରିଲୁ ନାହିଁ। ତେଣୁ ବାଟରେ ଗାଡ଼ିକୁ ରଖିକି ଆସିବାକୁ ପଡ଼ିଲା। ଆପଣମାନେ ସାଉଣ୍ଡରୁ ଜାଣିପାରୁଥିବେ ଯେ ଯାତ୍ରା କିପରି ଲୋକମାନେ ଉପଭୋଗ କରୁଛନ୍ତି। ମା ରମ୍ଭାଦେବୀ ଡାକିଲେ ଓ କରନ୍ତି। ଯିଏ ଦୁଃଖରେ ଥାଆନ୍ତି, ମାଆଙ୍କୁ ଡାକିଲେ ମା ତାର ଦୁଃଖ ବୁଝନ୍ତି। ପୂର୍ବ କାଳରେ କ'ଣ ହେଉଥିଲା ନା, ଯଦି କେହି ଗରିବ ଲୋକ ମାଆଙ୍କୁ ଯାଇକି କହୁଥିଲା ଯେ ମା, ମୋର ଝିଅର ବାହାଘର ଅଛି ଆଉ ମୋତେ କିଛି ସୁନା ଗହଣା ଦେ, ଆଉ ମୁଁ ବାହାଘର ସରିଲା ପରେ ଫେରାଇ ଦେବି, ମା ସେ କଥା ଶୁଣୁଥିଲେ ଏବଂ ଗରିବ ଲୋକକୁ ସାହା ହେଉଥିଲେ। ମା ସବୁ ଅଳଙ୍କାର ଦେଉଥିଲେ ଏବଂ ସେଇ ଗରିବ ଲୋକଟି ଆଣି ତା ଝିଅର ବାହାଘର କରୁଥିଲା ଏବଂ ବାହାଘରର କିଛି ଦିନ ପରେ ପୁଣି ସେ ଅଳଙ୍କାର ସବୁ ନେଇ ମାଆଙ୍କ ମନ୍ଦିରରେ ଫେରାଇ ଦେଉଥିଲା। ଏମିତି ଗୋଟିଏ ଦିନର କଥା, ଆଉ ଜଣେ ଗରିବ ଲୋକ ଯାଇଛି ଏବଂ ମାଆଙ୍କୁ ଅଳଙ୍କାର ମାଗିଛି। ମା ଅଳଙ୍କାର ଦେଇଛନ୍ତି ସତ, କିନ୍ତୁ ସେ ତା ଝିଅର ବାହାଘର ପରେ ଆଉ ଅଳଙ୍କାର ଫେରେଇ ନାହିଁ ଆଉ ରଖିନେଇଛି। ମା ଏହି ଘଟଣାରୁ ରାଗିଯାଇ ତାଙ୍କ ମୂର୍ତ୍ତି ସାମ୍ନାରେ ଗୋଟିଏ ପଥର ପକାଇ ଦେଇଛନ୍ତି। ଖାଲି ମା ସୁନା ଗହଣା ଦେଉଥିଲେ ସେମିତି ନୁହେଁ, ଯେଉଁ କାଠୁରିଆ ଟାଙ୍ଗିଆ ମାଗୁଥିଲା ତାକୁ ମଧ୍ୟ ମା ଦେଉଥିଲେ କାଠ କାଟିବା ପାଇଁ। ଏମିତି ମା ରମ୍ଭାଦେବୀ ହେଉଛନ୍ତି ଆମ ଗ୍ରାମର ପ୍ରତ୍ୟକ୍ଷ ଦେବୀ। ତେଣୁ ସମସ୍ତେ ମାଆଙ୍କୁ ମାନିଥାନ୍ତି। ମାଆଙ୍କ ମୁହଁ ସିନା ଦେଖିପାରନ୍ତିନି, କିନ୍ତୁ ମାଆଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ସମସ୍ତେ ଯାଆନ୍ତି। ଆମେ ମଧ୍ୟ ତ ଦେଖନ୍ତୁ ଯାଉଛୁ ଏବଂ ବାଟରେ ଭୋଗଟିଏ କିଣି ନେଉଛୁ। ଆମେ ଗଲାବେଳକୁ ମାଆଙ୍କ ପାଖରେ ଯେଉଁ ବଳି ଗୁଡ଼ିକ ଲାଗେ ସେଗୁଡ଼ିକ ସରିସାରିଥିଲା, କାହିଁକି ନା ଆମେ ବାହାରିଲା ବେଳକୁ 3:30 ହେଇଯାଇଥିଲା। ମାଆଙ୍କ ପାଖରେ କୁକୁଡ଼ା ଏବଂ ବୁଦାର ବଳି ଲାଗିଥାଏ। ଆଜି ମଧ୍ୟ ମାଆଙ୍କ ପାଖରେ ବିଶ୍ୱାସ ଅଛି ଯେ ଯିଏ ଯାହା ମାନସିକ କରିଛି ତାହା ପୂରଣ ହୋଇଛି। ଦେଖନ୍ତୁ କେତେ ଲୋକ। ଏତେ ଲୋକଙ୍କୁ ଅତିକ୍ରମ କଲା ପରେ ଯାଇକି ଆମେ ପହଞ୍ଚିଲୁ ମା ରମ୍ଭାଦେବୀଙ୍କ ପୀଠସ୍ଥଳ ପାଖରେ। ଏବଂ ସେଠି ଏତେ ଲାଇନରେ ଲୋକ ଥିଲେ ଯେ ବାପା କହିଲେ, ମୁଁ ଲାଇନକୁ ଯାଇପାରିବିନି, ତମେ ଯଦି ମା ଝିଅ ଯାଉଛ ଯାଅ। ତେଣୁ ଆମେମାନେ କ'ଣ କଲୁ ନା, ବାପାଙ୍କ ପାଖରେ ଚପଲ ଗୁଡ଼ିକୁ ଛାଡ଼ିଦେଇ ଆମେମାନେ ଲାଇନରେ ରହିଗଲୁ। ମା ରମ୍ଭାଦେବୀଙ୍କ ପାଖରେ ଗୋଟିଏ ଝରଣା ମଧ୍ୟ ବହି ଯାଉଛି। ଏହି ଝରଣାଟି ସବୁବେଳେ ବହୁଥାଏ। ଦେଖନ୍ତୁ ତ ଲାଇନରେ କେତେ ଲୋକ। ଆମେ ମଧ୍ୟ ଲାଇନରେ ଠିଆ ହେଇଯାଇଛୁ। ତାପରେ ମା ରମ୍ଭାଦେବୀକୁ ଦର୍ଶନ କରିବା ପାଇଁ ମାଆଙ୍କୁ ଡାକୁଛୁ ଯେ ମା, ଏ ଲାଇନଟି ଜଲ୍ଦି ସରିଯାଆନ୍ତାନି, ଆମେମାନେ ତୋତେ ଦର୍ଶନ କରିଦିଅନ୍ତୁ। ଆମେମାନେ ଏମିତି ଡାକୁ ଡାକୁ କେତେବେଳେ ଲାଇନଟି ସରିଲା ଜଣା ପଡ଼ିଲାନି ଏବଂ ଆମେମାନେ ଯାଇ ମାଆଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଦେଖନ୍ତୁ ତ ସେଇ ଲାଇନରେ ସୁରକ୍ଷାରେ କିପରି ଲୋକ ଯିବେ, ସେଥିପାଇଁ ବହୁତ CRPF ଯବାନଙ୍କୁ ଉନ୍ନୟନ କରାଯାଇଥିଲା, ଯେପରି କିଛି ଗଣ୍ଡଗୋଳ ନ ହୁଏ। କିଛି ଲୋକଙ୍କ ଭାବନା ଅଛି ମାଆଙ୍କୁ ଯେଉଁଠି ଡାକିଲେ ମଧ୍ୟ ମା ଶୁଣିବେ, ତେଣୁ ସେମାନେ ତଳେ ମାଆଙ୍କୁ ପୂଜା କରୁଛନ୍ତି। କିନ୍ତୁ ଆମେମାନେ ଲମ୍ବା ଲାଇନରେ ରହି ମାଆଙ୍କ ପୀଠସ୍ଥଳକୁ ଗଲୁ ଏବଂ ମାଆଙ୍କୁ ଦର୍ଶନ କଲୁ। ଆପଣମାନେ ମଧ୍ୟ ମାଆଙ୍କୁ ଦର୍ଶନ କରିପାରୁଥିବେ। ଦେଖନ୍ତୁ, ଯେଉଁଠି ଦୀପଟିଏ ଲାଗିଛି ତା ତଳେ ମଧ୍ୟ ହିଁ ମା ରହୁଛନ୍ତି। ଦର୍ଶନ ପରେ ଆମେ ଆମର ଗନ୍ତବ୍ୟ ସ୍ଥଳକୁ ଫେରି ଆସିଲୁ। ସନ୍ଧ୍ୟା ହେଇସାରିଥିଲା।